ସେମିଳିଗୁଡ଼ା ବ୍ଲକରେ କଂଗ୍ରେସର ବନ୍ଦ ପ୍ରଭାବ। ଆଜି ସାରା ଓଡ଼ିଶାରେ କଂଗ୍ରେସ କମିଟି ବନ୍ଦ ଡାକରା ଦେଇଥିବା ବେଳେ କୋରାପୁଟ ଜିଲ୍ଲାର ସେମିଳିଗୁଡ଼ା ବ୍ଲକ ଠାରେ ସମ୍ପୂର୍ଣ୍ଣ ଭାବରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ସକାଳ 6 ଘଣ୍ଟିକା ଠାରୁ ସନ୍ଧ୍ୟା 6 ଘଣ୍ଟିକା ପର୍ଯ୍ୟନ୍ତ ସ୍ଥାନୀୟ କଂଗ୍ରେସ ବିଧାୟକ ଦଳର ନେତା ରାମଚନ୍ଦ୍ର କାଡ଼ାମଙ୍କ ନେତୃତ୍ୱରେ ଆସି ସରପଞ୍ଚ, ସମିତି ସଭ୍ୟ ଓ ସ୍ଥାନୀୟ ଜିଲ୍ଲା ପରିଷଦଙ୍କ ସହିତ ଅନେକ କଂଗ୍ରେସ କର୍ମୀ ଏକାଠି ହୋଇ ସିମିଳିଗୁଡ଼ାର ମୁଖ୍ୟ ରାସ୍ତାକୁ ବ୍ୟାରିକେଡ ବାନ୍ଧି ବନ୍ଦ କରି ପୀଡ଼ିତାଙ୍କ ନ୍ୟାୟ ଦାବି କରିଥିବା ସଙ୍ଗେ ସଙ୍ଗେ ସରକାରଙ୍କ ଉପରେ ବର୍ଷିଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଅଧ୍ୟାପକଙ୍କ ଦ୍ୱାରା ଶାରୀରିକ ନିର୍ଯାତନାର ଶିକାର ହୋଇ ଆତ୍ମାହୁତି ଉଦ୍ୟମ କରି ଚିକିତ୍ସିତ ହେଉଥିବା ବାଲେଶ୍ୱରର ସ୍ୱୟଂଶାସିତ ଫକୀର ମୋହନ ବିଦ୍ୟାଳୟର ଛାତ୍ରୀ ଗତ ସୋମବାର ରାତି ପ୍ରାୟ 11ଟା ବେଳେ ମୃତ୍ୟୁ ଘଟିଥିଲା। ଏହାର ପ୍ରତିବାଦରେ ପୀଡ଼ିତାଙ୍କ ନ୍ୟାୟ ଦାବି କରି ଆଜି ସାରା ଓଡ଼ିଶାରେ କଂଗ୍ରେସର 12 ଘଣ୍ଟିକା ବନ୍ଦ ଡାକରା ଦେଇଥିଲା। ଏହାର ପ୍ରଭାବରେ କୋରାପୁଟ ଜିଲ୍ଲାର ସିମିଳିଗୁଡ଼ାଠାରେ କୌଣସି ଦୋକାନ ବଜାର ଖୋଲା ନଥିବା ବେଳେ ଯାନବାହନ ରାସ୍ତାରେ ଚାଲି ନଥିବା ଦେଖିବାକୁ ମିଳିଛି। ଶାନ୍ତି ଶୃଙ୍ଖଳାକୁ ଭିତ୍ତି କରି ସେମିଳିଗୁଡ଼ା ପୋଲିସ ମୁତୟନ ହୋଇଥିଲେ। କୋରାପୁଟରୁ ଗୋପୀ ଜାନିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।